ମାର୍ଚ୍ଚ 15 ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଅନୁଗୁଳ ଜିଲ୍ଲାପାଳଙ୍କୁ ଦେଲା ଲିଖିତ ଚେତାବନୀ। ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସଭାପତି ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନରୁ ସଂଘ ପକ୍ଷରୁ ଦିଆଯାଇଥିବା 9 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ସରକାର ଏହାର କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ ଆଗାମୀ ମାର୍ଚ୍ଚ ମାସ 15 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସାରା ସମସ୍ତ ଡ୍ରାଇଭର ସଦସ୍ୟ ଷ୍ଟେରିଂ ଛାଡ଼ି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ଏବଂ କେବଳ ଜରୁରୀକାଳୀନ ସେବାଗୁଡ଼ିକ ଅବ୍ୟାହତ ରହିବ ବୋଲି ଏକ ଲିଖିତ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଦେଇଛନ୍ତି। ଏଥିରେ ସଂଘର ପ୍ରାୟ 40 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ।
କ'ଣ ଅଭିଯୋଗ ନେଇ ଆଜି ଆସିଥିଲେ?
ଆଜି ଆମେ ଆସିଥିଲୁ, କଲେକ୍ଟର ମହୋଦୟକୁ ଦେଖା କଲୁ ଏବଂ ଆମର ଯେଉଁ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୋଟର ଚାଳକ ସଂଘ ଆମର ଏକତା ମହାମଞ୍ଚ ମିଳିତ ଉଦ୍ୟମରେ ଆମେ ଆମର ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ବାରମ୍ବାର ତିନିଥର ଦାବିପତ୍ର ଦେଲା ପରେ ବି କୌଣସି ପ୍ରକାର ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ।
କ'ଣ କ'ଣ ଆପଣଙ୍କର ଦାବି ଅଛି?
ଦାବି ଦିଆଯାଇଛି, ଆପଣମାନଙ୍କର ଅଛି।
କ'ଣ କହୁନାହାନ୍ତି?
9 ଦଫା, 9 ଦଫା ଦାବି ଅଛି ଏବଂ ଆଗରୁ ଦିଆଯାଇଛି ସମସ୍ତଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ବି ଅବଗତ କରାଯାଇଛି ଆପଣଙ୍କର।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।